ମୁଁ ଶ୍ରୀ ଅମିତ ପାଣିଗ୍ରାହୀ, ବାସୁଦେବପୁର ବ୍ଲକର NPS teacher ଅଛି। ପରେ ପରେ କ୍ରୀଡ଼ା ଶିକ୍ଷକ ଏବଂ କଳା ଶିକ୍ଷକଙ୍କର ରେଗୁଲାର ଏବଂ ଆମର ଏକ୍ସ କ୍ୟାଡର ଉଚ୍ଛେଦ।
ଏକ୍ସ କ୍ୟାଡରଭୁକ୍ତ ଭାଇ ଭଉଣୀ ଯେଉଁମାନେ ଦୀର୍ଘ ବର୍ଷ ଧରି ସରକାରଙ୍କ ଅଧୀନରେ କାର୍ଯ୍ୟ କରିଛନ୍ତି, କିନ୍ତୁ ସେମାନଙ୍କୁ କ୍ୟାଡରଭୁକ୍ତ କରାଯାଉ ନାହିଁ, ସେମାନଙ୍କୁ ମଧ୍ୟ କ୍ୟାଡରଭୁକ୍ତ କରାଯାଉ। ଏଇଭଳି
ଆମର ଏକ୍ସ କ୍ୟାଡର ଉଚ୍ଛେଦ।
ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କର, ଆମର ଦାବି। କଳାକ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କର, ଆମର ଦାବି।
ମାନେ ଆପଣଙ୍କର ସ୍ୱର ବହୁତ ଥିଲା ଜିନ୍ଦାବାଦ, ଗୋ ବ୍ୟାକ୍, ମଝିରେ ପୁଣି ଗୋ ବ୍ୟାକ୍ ହେଇଗଲା। କିଛି ପଳେଇଲ କାହିଁକି? ତେଣୁ କେହି ଯିବା ଦରକାର ନାହିଁ। ଆମର ଯେତେବେଳେ ଆଉ କିଛି ଭଗବାନ କରନ୍ତୁ, ୟାକୁ କିଛି ଅସହଯୋଗ କରି ଯୋଉ କିଛି ଦି ଚାରିଟା ସ୍କୁଲ ଯଦି କୌଣସି ଅହଙ୍କାର ବଶତଃ ରହିଯାଇଛନ୍ତି, ଭଗବାନ କରନ୍ତୁ ଦଶରଥପୁର ବ୍ଲକ ମାଟିରେ ସେଭଳି ପୁଅ ଆଉ ଜନ୍ମ ନ ନିଅନ୍ତୁ। ଏବଂ ଏଥି ସକାଶେ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ, ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି ବା ଆମର ରାଜ୍ୟସ୍ତରୀୟ ନେତ୍ରୀ ଯିଏ ଆମ ଚାରୁଲତା ମହାପାତ୍ରଙ୍କ ନିର୍ଦ୍ଦେଶ ନ ଆସିଛି, ଜିଲ୍ଲାରୁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ଆଉ ସ୍କୁଲ ଯିବେ ନାହିଁ। ଏବଂ ତତ୍ ସହିତ କାଲି ଯେତେବେଳେ ଆମର ସେକେଣ୍ଡ ସଟରଡେ ଅଫିସ ବନ୍ଦ ଏବଂ ସେ ଅଫିସ ବନ୍ଦ ଯେତେବେଳେ ହେଉଛି, ତେଣୁ କାଲି ଆପଣଙ୍କ ଏଠି ଆସିବା ଦରକାର ନାହିଁ, କିନ୍ତୁ ସ୍କୁଲ କ୍ଲୋଜ। ଏବଂ ସୋମବାର ଦିନ ଆଜି ଭଳି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ଏବଂ ସମସ୍ତଙ୍କ ସହଯୋଗ ଏଠି ଆପଣମାନଙ୍କର ରହିବା ଜରୁରୀ। ସଂଗଠନକୁ ମଜବୁତ କଲେ ଆପଣ ଜୟ ହେବେ, କିନ୍ତୁ ଯୋଉଥିପାଇଁ ଆଜି ଆପଣମାନେ ଅସହଯୋଗ ଥିବାରୁ, ଅସଙ୍ଗତି ଥିବାରୁ ଆମେ ଏ ପର୍ଯ୍ୟନ୍ତ ଆମ ଦାବି ହାସଲ କରିପାରୁନାହାନ୍ତି। ଏଥିପାଇଁ ଆପଣ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆମକୁ ଲଲିପପ୍ ଦେଖେଇଛି। ତାଙ୍କର ଗତ ଜନ୍ମଦିନରେ ଶିକ୍ଷକମାନଙ୍କୁ ଜନ୍ମଦିନରେ ଭେଟି ଦେଇ ଇଏ ଯେମିତିକା ଭଗବାନ ଅମୃତ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ବିଷ ବାହାରିଲା, ଯେମିତି ମୋହିନୀ ରୂପ ଧରିକି ଅମୃତ ଗୁଡ଼ିକ ଦେବତା ଭିତରେ ବଣ୍ଟା ହେଇଗଲା, ଅସୁରକୁ ଭଣ୍ଡେଇ ଦିଆଗଲା, ସେଇଭଳିଆ ଯୋଉ ଏବେ ଆପଣମାନେ ଯୋଉ ଘର ତୋଳନ୍ତି, ମୂଳ ଦୁଆକୁ ଶକ୍ତ କରନ୍ତି। ଆପଣମାନେ ଯୋଉ କାମଟା କରନ୍ତି, ତାର ମୂଳଟାକୁ ସମଦବ କରନ୍ତି। ଗଛର ମୂଳଟା ମୋଟା, ଗଛର ଡାହି ଶାଖା ଏସବୁ ଗଛର ମୂଳଠୁ ମୋଟା ନୁହେଁ। ପ୍ରାଥମିକ ଶିକ୍ଷକ ପିଲାର ନାମକରଣ କରେଇବେ, ପିଲାର ଜନ୍ମ ତାରିଖକୁ ଦେବେ, ପିଲାକୁ ହାତ ଧରିକିରି ଅକ୍ଷର ବର୍ଣ୍ଣ ପରିଚୟ କରେଇବେ, ପିଲାମାନଙ୍କୁ ବାଟ ଶିଖାଇବେ, ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଶିଖାଇବେ, ମାର୍ଗଦର୍ଶନ ଦେବେ। ପ୍ରାଥମିକ ଶିକ୍ଷାର ମୂଳଦୁଆ ଉପରେ ସେକେଣ୍ଡାରୀ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ହିଁ ଗଢ଼ି ତୋଳି ଉଠେ। କିନ୍ତୁ ଏଠି ମୂଳଦୁଆକୁ ଦୁର୍ବଳ କରି କେହି କେବେ ସୁଉଚ୍ଚ ଅଟ୍ଟାଳିକା ତୋଳିପାରେ ନାହିଁ। ତେଣୁକରି ଶିକ୍ଷକକୁ ଏଠି ଏଲିମେଣ୍ଟାରୀ ଶିକ୍ଷକ ଯେଉଁମାନେ ଆପଣ ଅନେକ ପ୍ରକାର କାର୍ଯ୍ୟକୁ ନିର୍ବାହ କରନ୍ତି। ଏବେ ଚାଲନ୍ତୁ, ମୁଁ ନିନ୍ଦା କରୁନି କାହାର ବ୍ୟକ୍ତିତ୍ୱକୁ, କାହାକୁ କେବେ ହେଲେ ନେଗେଟିଭ କରୁନାହିଁ, କାହାକୁ ନକାରାତ୍ମକ ଉଦ୍ଦେଶ୍ୟରେ କହୁନାହିଁ। ଆମ ପ୍ରାଥମିକ ଶିକ୍ଷକଟେ ଯେତେ ସର୍ବଗୁଣ ସମ୍ପନ୍ନ ଆଉ ସବୁ କାମରେ ଯେତେ ନିପୁଣ, କୌଣସି ସେକେଣ୍ଡାରୀ କିମ୍ବା କଲେଜର ଶିକ୍ଷକ ଏତେ ନିପୁଣ ନୁହନ୍ତି। କିନ୍ତୁ ଏଠି ସବୁ କାଗଜପତ୍ର ଚାଷ ହୁଏ, ଏଠି କ୍ଲର୍କ ନଥାଏ। ଏଠି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଏ, ଏଠି ଝାଡୁଦାର ନଥାଏ। ଏଠି ଶିଶୁକୁ ଆମେ କୌଣସି କାମରେ ଗୁରୁ ହିସାବରେ ବି ଲଗେଇ ପାରିବୁ ନାହିଁ, କାରଣ ସେଠି ବିରାଟ ବଡ଼ ପ୍ରାଚୀର ହେଇକି ଠିଆ ହୋଇଛି ଶିଶୁ ଅଧିକାର, ଶିଶୁ ଶ୍ରମିକର ବ୍ୟବସ୍ଥା। ଯଦି ଆମେ ଲଗେଇବୁ, ଆଇନର କାଠ ଗଡ଼ା ଭିତରେ ଶିକ୍ଷକ ତା ପରଦିନ ଠିଆ ହବ। ତେଣୁକରି ଘର ବଢ଼େଇବୁ ଆମେ, ମଧ୍ୟାହ୍ନ ଭୋଜନ ରାନ୍ଧିକି ଖାଇବାକୁ ଦେବୁ ଆମେ, ନର୍ସ ଭଳି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ ଆମେ, ଡାକ୍ତର ଭଳି ବଟିକା ଖାଇବାକୁ ଦେବୁ ଆମେ ଏବଂ ପାଇଖାନା ସଫା କରିବୁ ମେହତର କରି ଆମେ। ଆମକୁ ସବୁବେଳେ କୁହାଗଲା, ଆମେ କେବଳ ମନକୁ ବୁଝେଇବା ପାଇଁ ନା, ଆମେ ଶିକ୍ଷକ ସେବାକୁ ଏକ ପ୍ରବୃତ୍ତି ଭାବିବୁ ଏବଂ ଏହାକୁ ବୃତ୍ତି ନୁହଁ, ବ୍ରତ ଭାବରେ ଧରିନେବୁ। ଠିକ ଅଛି, ଯଦି ଆମେ ସେଭଳି ଭାବେ ଧରିନେବୁ, ଅନ୍ୟ ଶିକ୍ଷକମାନଙ୍କର କାହିଁକି ଏତେ ଏତେ ଦରମା, ଆମେ କଣ ପାଇଁ ଏତେ ନ୍ୟୁନତମ ଦରମା ପାଇବୁ? ଅନ୍ୟାନ୍ୟ ଭାରତ ବର୍ଷର ଅନ୍ୟାନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଟିଏ 42 ଗ୍ରେଡ୍ ପାଇଁ 45-50 ହଜାର ଟଙ୍କା ଦରମା ପାଉଥିଲା ସ୍ଥଳେ, ଏକମାତ୍ର ଓଡ଼ିଶା ସରକାର ଯୋଉଥିରେ ସବୁଥିରେ ନମ୍ବର 1।
ବାତ୍ୟା ପରିଚାଳନାରେ ନମ୍ବର 1, ଦାରିଦ୍ର୍ୟ ଦୂରୀକରଣରେ ନମ୍ବର 1, ମାଗଣା ଜିନିଷ ବାଣ୍ଟିବାରେ ନମ୍ବର 1, ସବୁଥିରେ ନମ୍ବର 1। କିନ୍ତୁ ଶିକ୍ଷକମାନଙ୍କୁ ଦବା ପାଇଁ ଉପଯୁକ୍ତ ମାନରେ ଦରମା ତାଙ୍କ ପାଖରେ କୌଣସି ପ୍ରକାର ନାହିଁ।
ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ଦଶରଥପୁର ବ୍ଲକ ଜିନ୍ଦାବାଦ। ଦଶରଥପୁର ବ୍ଲକ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। କେନ୍ଦ୍ରୀୟ ହାର ଦରମା ଆମର ଦାବି। କେନ୍ଦ୍ରୀୟ ହାର ଦରମା ଆମର ଦାବି। କେନ୍ଦ୍ରୀୟ ହାର ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଦଶରଥପୁର ବ୍ଲକ ଜିନ୍ଦାବାଦ। ଦଶରଥପୁର ବ୍ଲକ ଜିନ୍ଦାବାଦ। ଦଶରଥପୁର ବ୍ଲକ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। NPS go back. Go back, go back. NPS go back. Go back, go back. ଠିକା ଉଚ୍ଛେଦ ଆମର ଦାବି। ଆମର ଦାବି, ଆମର ଠିକା ଉଚ୍ଛେଦ ଆମର ଦାବି। ଆମର ଦାବି, ଆମର ଦାବି। ଏ ସବୁଆଡ଼େ ଠିକା ଉଚ୍ଛେଦ କଲା, ଆମର କାହିଁକି ରଖିଲା ସରକାର, ତୁମେ ଜବାବ ଦିଅ। ସବୁଆଡ଼େ ଠିକା ଉଚ୍ଛେଦ କଲା, ଆମର କାହିଁକି ରଖିଲା ସରକାର, ତୁମେ ଜବାବ ଦିଅ। ଏ ଠିକା ଉଚ୍ଛେଦ ଆମର ଦାବି। ଆମର ଦାବି, ଆମର ଦାବି, ସରକାର ତୁମେ ମାନି ନିଅ।
ଆମର ଦାବି, ଏକ୍ସ କ୍ୟାଡର ଶିକ୍ଷକକୁ କ୍ୟାଡର ଭୁକ୍ତ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସ କ୍ୟାଡର ଶିକ୍ଷକକୁ କ୍ୟାଡର ଭୁକ୍ତ କର, ଆମର ଦାବି।
ଆମର ଦାବି, ଆମର ଦାବି।
କଳାକ୍ରୀଡ଼ା ଶିକ୍ଷକକୁ ନିୟମିତ କର, ଆମର ଦାବି।
ଆମର ଦାବି, ଆମର ଦାବି।
କଳାକ୍ରୀଡ଼ା ଶିକ୍ଷକକୁ ନିୟମିତ କର, ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷରେ 6ଟା ଇନକ୍ରିମେଣ୍ଟ, ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷରେ 6ଟା ଇନକ୍ରିମେଣ୍ଟ, ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାର ବେତନ ପ୍ରଦାନ, ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷରେ 6 ବର୍ଷ, 4 ବର୍ଷ ଠିକା ସମୟକୁ ଚାକିରି କାଳରେ ଗଣନା କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ।
NPS go back. Go back, go back. NPS go back. Go back, go back. NPS go back. Go back, go back.
Contractual ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ବୟସ ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ବୟସ ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଓପିଏସ୍ ଆମର ଦାବି।
ଆମର ଦାବି, ଆମର ଦାବି।
ଓପିଏସ୍ ଆମର ଦାବି।
ଆମର ଦାବି, ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କାଳିଆ ଦଉଛ, ବଳିଆ ଦଉଛ, ଆମ ବେଳକୁ ଜାକି ହଉଛ। କାଳିଆ ଦଉଛ, ବଳିଆ ଦଉଛ, ଆମ ବେଳକୁ ଜାକି ହଉଛ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
6 ବର୍ଷକୁ ଚାକିରି କାଳ ଗଣିବା ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷକୁ ଚାକିରି କାଳରେ ଗଣିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
28 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।